ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କର, ରାଜ୍ୟର ଆଇନ ଶୃଙ୍ଖଳା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ସହିତ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଟିମ୍ ଭାବରେ କାମ କରିବାକୁ ପରାମର୍ଶ। ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ମହାରାଷ୍ଟ୍ରରୁ 2 ଜଣଙ୍କୁ ବାନ୍ଧିଲା ସିବିଆଇ। ପୂର୍ବରୁ ଗିରଫ 5 ଜଣଙ୍କୁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସେପଟେ 24 ଘଣ୍ଟାରେ 14ଟି ସ୍ଥାନରେ ଚଢ଼ାଉ। ତେଲ ନ ମିଳିବା ଆଶଙ୍କାରେ ରାଜ୍ୟରେ ଭୟଙ୍କର ସ୍ଥିତି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼। କିଛି ଟାଙ୍କି ବନ୍ଦ ଥିବାରୁ ଯେଉଁଠି ମିଳୁଛି ଲଗାଉଛନ୍ତି ଲମ୍ବା ଲାଇନ୍। ବସ୍ ଚଳାଇବାକୁ ନେଇ ଚିନ୍ତାରେ ମାଲିକ ସଂଘ। ଯୋଗାଣ ବିଭାଗର ସଚିବ କହିଲେ, ତେଲ ସଙ୍କଟ କଥା ଗୁଜବ, ଯଥେଷ୍ଟ ପରିମାଣରେ ଅଛି ମହଜୁଦ। ଇଭି ଗାଡ଼ି ବ୍ୟବହାର ଉପରେ ଜୋର ଦେଉଛନ୍ତି ସରକାର। ପେଟ୍ରୋଲ ଡିଜେଲ ବଦଳରେ ଇଲେକ୍ଟ୍ରିକ୍ ଯାନ କିଣିବାକୁ ଦେଉଛନ୍ତି ପରାମର୍ଶ। ହେଲେ ପଦାରେ ପଡ଼ିଲା ଦୋମୁହାଁ ନୀତି। ସରକାରୀ କର୍ମଚାରୀଙ୍କୁ ମିଳୁଥିବା ରିହାତି ଗତ 28ରୁ କରାଯାଇଛି ବନ୍ଦ। ଏବେ ମିଳିବ କି ନାହିଁ ସ୍ପଷ୍ଟ କଲେନି ମନ୍ତ୍ରୀ। ଏପଟେ ଭିତ୍ତିଭୂମିକୁ ନେଇ ଉଠିଲା ପ୍ରଶ୍ନ। ହାଣ୍ଡିଶାଳ ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ହରମୁଜ ଅଚଳାବସ୍ଥାର ସିଧା ପ୍ରଭାବ। ବଢ଼ିଗଲାଣି କ୍ଷୀରଠାରୁ ଆରମ୍ଭ କରି ଚାଉଳ, ଡାଲି, ତେଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଆଳୁ, ରସୁଣ, ଅଦା, ପିଆଜ ଦାମ ମଧ୍ୟ ବଢ଼ୁଛି। ଆଗାମୀ ଦିନରେ ଆହୁରି ସାଂଘାତିକ ହେବା ନେଇ ଆଶଙ୍କା। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। 28 ଜୁନ୍ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବ ବିଏଲ୍ଓ ଟିମ୍। ଜୁଲାଇ 1 ଯୋଗ୍ୟତା ତାରିଖ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶା ସମେତ 16 ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଖାକିରେ ଲାଗିଲା କଳଙ୍କ। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣାରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ କନଷ୍ଟେବଲ ନିଲମ୍ବିତ। ଆଇଆଇସିଙ୍କ ପ୍ରତି କୋହଳ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ଜମି ବିକ୍ରି କରି ସ୍କୁଲ ଗୃହ ନିର୍ମାଣ କଲେ, ପିସି ଦାବି କରି ବିଲ୍ କରାଇ ଦେଲେନି ଜେଇ ଏବଂ ଏଇ। ଲାଞ୍ଚ ଦେଲେନି ବୋଲି ମିଳିନି ଟଙ୍କା। ଇଚ୍ଛା ମୃତ୍ୟୁ ଆବେଦନ କରି ଚର୍ଚ୍ଚାରେ କୋରାପୁଟ ବେଣାସୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ନ୍ୟାୟ ପାଇଁ ବ୍ଲକ ପ୍ରଶାସନ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ।